अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ ତ ସବୁବେଳେ ଠିକ ସମୟରେ ଆସି ପହଞ୍ଚି ଯାଆନ୍ତି, କିନ୍ତୁ ଏଯାଏ ତାହେଲେ ସେ ଗଲେ କୁଆଡ଼େ? ମୋ ଉପରେ ସେ ରାଗି ନଥିବେ ତ? ଏଠିକି ଆସିବା ଆଗରୁ ସେ ଯଦି ସବୁ ସତ ଜାଣି ଦେଇଥିବେ ତାହେଲେ?
ପ୍ରିୟା, ପ୍ରିୟା, ଆରେ ପ୍ରିୟା, କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ? ଆରେ କାନ୍ଦୁଛ କଣ ପାଇଁ? ପ୍ରିୟା, ତମେ ଠିକ ଅଛ ତ? ତମକୁ ଦେଖିକି ଏମିତି କାହିଁକି ଲାଗୁଛି ଯେମିତି ତମେ ଜୀବନ ପାଖରେ ହାରି ଯାଇଛ, ଆଉ ଏମିତି କୌଣସି ପ୍ରୋବ୍ଲେମରେ ଅଛ ଯାହାର ସଲ୍ୟୁସନ ଖୋଜିକି ପାଉନ? କଣ ହେଇଛି? କଣ ହେଇଛି ପ୍ରିୟା? ହଁ, ମତେ କୁହ। ପ୍ରିୟା, ଆରେ ପ୍ରିୟା, କଣ ହେଇଛି? ପ୍ରିୟା, କାନ୍ଦୁଛ କଣ ପାଇଁ? ପ୍ରିୟା, କଣ ହେଇଛି? କଣ ହେଇଛି ମତେ କୁହ, କଣ ହେଇଛି?
ମୁଁ ଆଉ ପାରୁନି, ପାରୁନି, ମୁଁ ଆଉ ଥକି ପଡ଼ିଲିଣି। ଭାଙ୍ଗି ପଡ଼ିଥିବା ସିଚୁଏସନରେ ବି ଆଖିର ଲୁହକୁ ଚାପି ଷ୍ଟ୍ରଙ୍ଗ ହେଇ ରହିବାକୁ ଚେଷ୍ଟା କରି କରି ମୁଁ ପୁରା ଥକି ପଡ଼ିଲିଣି।
ଆରେ ଆରେ ଆରେ, ଏମିତି କାହିଁକି କହୁଛ? ହଁ ପ୍ରିୟା, ଆଗ କାନ୍ଦ ବନ୍ଦ କଲ, କାନ୍ଦ ବନ୍ଦ କର, କାନ୍ଦିବା ବନ୍ଦ କର, ପ୍ଲିଜ ପ୍ଲିଜ, କାନ୍ଦିବା ବନ୍ଦ କର। ମୁଁ ଆସିଗଲିଣି ନା, ମୁଁ ସବୁ ଠିକ କରିଦେବି। କୁହ, ମତେ କୁହ କଣ ହେଇଛି? ତମକୁ ଯେତେବେଳେ ଆମ ଘରେ ଦେଖିଥିଲି ନା, ସେତେବେଳେ ହିଁ ଜାଣି ଯାଇଥିଲି ତମେ ଡିଷ୍ଟର୍ବ ଅଛ। ତମେ ଚିନ୍ତା କରନି, ମୁଁ ଆସିଗଲିଣି। ମତେ କୁହ କଣ ହେଇଛି? ମୁଁ ତମ ମୁହଁରୁ ସତରେ ଶୁଣିବାକୁ ଚାହେଁ। କୁହ କଣ ହେଇଛି? ଆଉ ମୁଁ ତମକୁ ପ୍ରମିସ୍ ବି କରୁଛି, କଥାଟା ଯାହା ବି ହେଇଥାଉ ମୁଁ ତମକୁ ନିଶ୍ଚୟ ସପୋର୍ଟ କରିବି। ତମ ଡିସିସନକୁ ମୁଁ ମୋ ଡିସିସନ ବୋଲି ମାନିନେବି। କୁହ କଣ ହେଇଛି, କୁହ।
ଇଏ ତମେ କ'ଣ ପ୍ରମିସ୍ କରିଦେଲ ବିଷ୍ଣୁ? ଏଇଟା ବି ତ ତମେ ଜାଣିନ। ଯାହା ମୁଁ ତମକୁ କହିବାକୁ ଯାଉଛି ସେଇଟା ଶୁଣିବା ପରେ ତମେ ମତେ ସପୋର୍ଟ କରିପାରିବ କି କରିପାରିବନି? ସତରେ କ'ଣ ବିଷ୍ଣୁଙ୍କ ସପୋର୍ଟ ମତେ ମିଳିବ?
ବିଷ୍ଣୁ ଫୋନ ଉଠା, ବିଷ୍ଣୁ ଫୋନ ଉଠା, କିଏ ଫୋନ କରୁଛି? ବିଷ୍ଣୁ, ଏ ସମୟରେ ପଞ୍ଚାୟତ ଅଫିସରୁ ଫୋନ। ହ୍ୟାଲୋ।
ଭବାନୀ ଦେବୀ, ପଞ୍ଚାୟତ ଅଫିସକୁ ଜଲ୍ଦି ଆସନ୍ତୁ। ଏଠି ବହୁତ ବଡ଼ ଗୋଟେ ହଙ୍ଗାମା ଚାଲିଛି, ଜଲ୍ଦି ଆସନ୍ତୁ।
କ'ଣ ହେଇଛି? ହ୍ୟାଲୋ, ଲାଗୁଛି କିଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ମୋତେ ସେଠି ଯାଇକି ପହଞ୍ଚିବାକୁ ପଡ଼ିବ। କିନ୍ତୁ ଘର ଲୋକ ଜାଣିଲେ ମୋତେ କେହି ବି ସେଠିକି ଯିବା ପାଇଁ ଦେବେନି। କିନ୍ତୁ ମୋତେ ସେଠି ପହଞ୍ଚିବାକୁ ହବ, ମୋତେ ଲୁଚିକି ସେଠିକି ଯିବାକୁ ପଡ଼ିବ।
କୁହ। ଆଚ୍ଛା ରୁହ, ଚାଲ ସେଠିକି ଚାଲ, ବସିକି କଥା। ଆଗ ଲୁହ ବନ୍ଦ କର, ଚାଲ ଯିବା, ଆସ, ଚାଲ ଏଇଠି ବସ, ବସ ବସ, ଆରାମସେ ବସ। ପ୍ରିୟା, କାହିଁକି ଟେନସନ୍ ନେଉଛ କହିଲ? ରିଲାକ୍ସ ହୁଅ, ଆଗ ରିଲାକ୍ସ ହେଲା। ମୁଁ ଅଛି ନା, ତ ଟେନସନ୍ କ'ଣ ପାଇଁ ନେଉଛ? ଏବେ କୁହ କ'ଣ ହେଇଛି, କଥାଟା କହ।
ମୁଁ
ଛାଡ଼ ମତେ, ଛାଡ଼, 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 ଛାଡ଼ନ୍ତୁ ମତେ, ଛାଡ଼ ମତେ, ଛାଡ଼।
ଆରେ ଇଏ କ'ଣ ହଉଛି? ବୋଧେ କିଛି ହଙ୍ଗାମା ହଉଛି। ମାମା ତ ଏଠି ନାହାନ୍ତି, ମତେ ଯିବାକୁ ହବ।
ମୁଁ ଆଜି ପଞ୍ଚାୟତ ଅଫିସ ନିଆଁ ଲଗେଇଦେବି।
ଆରେ ଆରେ ଭାଇ, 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 କଣ ହେଲା?
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼, ଛାଡ଼, ଛାଡ଼ନ୍ତୁ, ଛାଡ଼ ମତେ, ଛାଡ଼।
କଣ ହେଲା? ଛାଡ଼, ଛାଡ଼, ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼, ଛାଡ଼। ଭାଇ, ଆସିଲ, ଆସ। ଭାଇ, କଣ ହେଇଛି? କଣ ଏସବୁ ତମେ କଣ କରୁଛ? ଏଇଟା ଗୋଟେ ସରକାରୀ ଅଫିସ, ତମେ ଏମିତି ଭଙ୍ଗାରୁଜା କରିପାରିବନି।
ଖାଲି ମୁଁ କଣ, ମୋ ଜାଗାରେ ଆପଣ ବି ଥିଲେ ଠିକ ଏହା କରିଥାନ୍ତେ। ଖାଲି ଏ ପଞ୍ଚାୟତ ଅଫିସ କାହିଁକି, ସାରା ପଞ୍ଚାୟତରେ ନିଆଁ ଲଗେଇ ଦେଇଥାନ୍ତେ। ଆପଣ ଆପଣଙ୍କ ମାଙ୍କୁ ଡାକନ୍ତୁ, ମୁଁ ଚାହେଁ ମୋ କଥାରେ ଏବେ ସାଙ୍ଗେ ସାଙ୍ଗେ ଫଇସଲା ହବା ଦରକାର।
ଆରେ ଭାଇ, ଭାଇ ଶୁଣ, ତମେ ଆଗ ଶାନ୍ତ ହେଲା, ଶାନ୍ତ ହୁଅ। କଥାଟା କଣ ମତେ କୁହ, ମତେ କୁହ। ହେଇପାରେ ଆମେ ଶାନ୍ତିରେ କଥା ହେଲେ କିଛି ସମାଧାନ ବାହାର କରିପାରିବା। ମତେ କୁହ କଣ ହେଇଛି, ମତେ କୁହ।
ୟାକୁ ଦେଖନ୍ତୁ, ଇଏ ମୋ ସ୍ତ୍ରୀ, ୟା ପେଟରେ ମୋ ପିଲା ଥିଲା। ସରକାରୀ ଚାକିରି ପାଇବା ପାଇଁ ମୋ ପିଲାକୁ ନଷ୍ଟ କରିଦେଲା। ଆପଣ କୁହନ୍ତୁ ବିଷ୍ଣୁ ବାବୁ, ଯଦି ମୋ ସ୍ତ୍ରୀ ବଦଳରେ ପ୍ରିୟା ଭାଉଜ ଏମିତି କରିଥାନ୍ତେ, କଣ କରିଥାନ୍ତେ ଆପଣ? କୁହନ୍ତୁ, କଣ କରିଥାନ୍ତେ?
ତମ ସାହସ କେମିତି ହେଲା? ତମ ସାହସ କେମିତି ହେଲା ଏମିତି କହିବା ପାଇଁ? ତମ ସ୍ତ୍ରୀ ଯାହା କରିଛନ୍ତି, ମୋ ସ୍ତ୍ରୀ ମାନେ ପ୍ରିୟା ସେମିତି କେବେ ବି କରିପାରିନଥାନ୍ତେ, ବୁଝିପାରିଲ? ପ୍ରିୟା, ତାଙ୍କୁ କହିଦିଅ। ପ୍ରିୟା, ପ୍ରିୟା, ତମେ ଚୁପ୍ ରହିଲ କଣ ପାଇଁ? ତାଙ୍କୁ କହିଦିଅ କି ତମେ ସେମିତି କଥା କେବେ ବି ଭାବି ପାରିନଥାନ୍ତ। କୁହ।
ସେ କ'ଣ କହିବ ବିଷ୍ଣୁ? ପଞ୍ଚାୟତକୁ ଯିଏ ନ୍ୟାୟ ପାଇଁ ଆସିଛି ତାକୁ ନ୍ୟାୟ ଶୁଣେଇବେ ସରପଞ୍ଚ। ଇଏ କ'ଣ ସରପଞ୍ଚ?
ମାମା, ମାମା, ତମେ ଏଠି କଣ କରୁଛ? ତମ ପା ଦେହ ଭଲ ନାହିଁ। ଜିଦ୍ କରିକି ତ ହସ୍ପିଟାଲରୁ ପଳେଇ ଆସିଲ, ଆଉ ସେଇଥିପାଇଁ ଡକ୍ଟର କହିଥିଲେ କି ଘରେ ରେଷ୍ଟ ନେବା ପାଇଁ, କିନ୍ତୁ ତମେ ରେଷ୍ଟ ନ ନେଇ ଏଠି କଣ କରୁଛ?
ଏଠି କିଛି ଗୋଟେ ହଙ୍ଗାମା ଚାଲିଛି ବୋଲି ମତେ ପଞ୍ଚାୟତ ଅଫିସରୁ ଫୋନ୍ ଯାଇଥିଲା, ସେଇଥିପାଇଁ ମୁଁ ଚାଲି ଆସିଲି।
ହଁ ମାମା, ମହେଶର ଫ୍ୟାମିଲି ପ୍ରୋବ୍ଲେମ ଅଛି, କିନ୍ତୁ ତମେ କାହିଁ ଚିନ୍ତା କରୁଛ? ମୁଁ ସବୁ କିଛି ସମ୍ଭାଳି ନେବି ନା, ତମେ ଏଠୁ ଯାଅ।
ହଁ ମାମା, ଆପଣ ଏବେ ଘରକୁ ଯାଆନ୍ତୁ। ଆପଣଙ୍କ ଦେହ ବି ତ ଭଲ ନାହିଁ ନା, ଆପଣ ଏବେ ପୁରାପୁରି ରେଷ୍ଟ ନେବା ଉଚିତ। ଏଠି ବେଶୀ ସମୟ ରହିବା ଆପଣଙ୍କ ଦେହ ପାଇଁ ଭଲ ନୁହଁ, ସେଥିପାଇଁ ଆପଣ ରେଷ୍ଟ ନେବେ, ଯାଆନ୍ତୁ।
ଏବେ ତୁ ବି ମତେ ଶିଖେଇବୁ ମୁଁ କ'ଣ କରିବି ଆଉ କ'ଣ ନ କରିବି। ଶୁଣ, ଏ ପଞ୍ଚାୟତର ଏକ୍ସ ସରପଞ୍ଚ ହଉଛି ମୁଁ, ଆଉ ମୋ ପୁଅ ହଉଛି ଏବେର ସରପଞ୍ଚ। ସେଥିପାଇଁ କୋଉଠି କ'ଣ କରିବାର ଅଛି କ'ଣ ନ କରିବାର ଅଛି ସେଟା ମୁଁ ବେଶ ଭଲ ଭାବରେ ଜାଣିଛି।
କିନ୍ତୁ ମାମା, ମୁଁ ତ ଆପଣଙ୍କ ଭଲ ପାଇଁ କହୁଥିଲି।
କୋଉ ଅଧିକାରରେ ମୁଁ ପଚାରୁଛି ପରା, କୋଉ ଅଧିକାରରେ? ଚୁପ୍ ହେଇକି ଠିଆ ହେଲୁ କ'ଣ ପାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।